ଭୁବନେଶ୍ୱର ବିମାନ ବନ୍ଦର କାର୍ଗୋ ପାର୍ସଲରେ ବୋମା ଥିବା ଆଶଙ୍କା। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ଖୋଳତାଡ଼ କରୁଛନ୍ତି। ଏବେ ସିଆଇଏସ୍ଏଫ୍ ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ এই ଜିନିଷକୁ କୁଲ୍ ପିଟ୍ରେ ରଖାଯାଇଛି। ତେଣୁ ଯେଉଁଭଳି ଭାବରେ ଏଇ ପ୍ରକାର ଆଲୋଚନା ହେବା ପରେ ପୁରା ତନାଘନା ଜାରି ରହିଥିଲା। କେମିତି ଆପଣ ଦେଖୁଛନ୍ତି ଚିତ୍ର ରହିଛି, ଯେଉଁ ବୋମା ଥିବା ପାର୍ସଲ ବୋମା ଥିବା ପ୍ରଚାର ହେବା ପରେ ପ୍ରକୃତରେ ଏହା ରହିଛି ନା ନାହିଁ ନା ଗୁଜବ, ସେ ସମ୍ପର୍କରେ ତନାଘନା କରାଯାଇଥିଲା। ସିଆଇଏସ୍ଏଫ୍ ର ଯେଉଁ ଯବାନମାନେ ରହିଛନ୍ତି, ସେ ସମ୍ପର୍କିତ ତନାଘନା ଜାରି ରଖିଥିବାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଯଦି ଏ ପ୍ରକାର ସ୍ଥିତି ରହିଥାଏ, ତାହେଲେ ସୁରକ୍ଷା ଦୃଷ୍ଟିକୋଣରୁ କେତେ ବିପଜ୍ଜନକ ସେ କଥାଟି ସମସ୍ତେ ଜାଣିଛନ୍ତି। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଯେଉଁ ବଡ଼ ଖବର ରହିଛି, ଯେଉଁଭଳି ଭାବରେ ମାନେ ପାର୍ସଲ ବୋମା କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ ତଥ୍ୟ ରହିଛି, କ'ଣ ସୂଚନା ଦିଆଯାଉଛି?
ହଁ, ଦେଖନ୍ତୁ ମୃଣାଳ, ଏଥିରେ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ଯେଉଁ ବୋମା ଆଶଙ୍କା ଥିଲା ତାହା ଟଳି ଯାଇଛି। ଯେ ପ୍ରାୟ 2 ଘଣ୍ଟା ଧରି ବିମାନ ବନ୍ଦରରେ ଯେଉଁ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ରହିଛି, ସେଥିରେ ଗୋଟେ ପାର୍ସଲରେ ତାଙ୍କର ଯେତେବେଳେ ଡିଟେକ୍ଟ ହେଲା ଯେ ସେଇଭଳିଆ କିଛି ଏକ୍ସପ୍ଲୋସିଭ ଜିନିଷ ରହିଛି ବୋଲି ଡିଟେକ୍ଟ ହେଲା ପାର୍ସଲରେ, ତାକୁ ତୁରନ୍ତ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ଯେଉଁ ଡଗ୍ ସ୍କ୍ୱାଡ୍, ସେମାନେ ରହି ତାକୁ ଯାଞ୍ଚ କଲେ। ଯେଉଁ ବୋମା ନିଷ୍କ୍ରିୟକାରୀ ଯେଉଁ ଦଳ ରହିଛନ୍ତି, ସେଇ ଜିନିଷଟିକୁ ତାକୁ ବାହାର କରିକି ଆଣିଲେ। ତାକୁ ବାହାର କରି ଆଣିଲା ପରେ ତାଙ୍କର ଯେଉଁ ଏକ୍ସପର୍ଟ କମିଟି କ୍ଲିଅର କଲେ ଯେ ଏହା ଯେଉଁ ସେତେ କିଛି ଏଇ ଯେଉଁ ବୋମା କଥା ଯେଉଁ କୁହାଯାଉଛି, ତାହା ସେତେ କିଛି ବିପଦକାରୀ ନୁହଁ। ତାକୁ ଗୋଟେ କୁଲ୍ ପିଟ୍ରେ ରଖାଗଲା। ଗୋଟେ ବାହାରେ ଗୋଟେ କୁଲ୍ ପିଟ୍ ଥାଏ, ତାଙ୍କ ସେଇ କୁଲ୍ ପିଟ୍ରେ ରଖାଗଲା ଓ ତାକୁ ଯେଉଁ ଏକ୍ସପର୍ଟ କମିଟି କ୍ଲିଅର କଲେ ଓ ତା 2 ଘଣ୍ଟା ପରେ ଏଇଟା ସ୍ୱାଭାବିକ ହେଲା। ସେଇ ସମୟରେ
ସେ ଜିନିଷଟି କ'ଣ ପ୍ରକୃତରେ ଥିଲା?
ଯାହା ଆମେ ଚିତ୍ରରେ ଦେଖୁଛୁ, ଗୋଟିଏ ପାର୍ସଲ ଥିଲା। ସେ ପାର୍ସଲଟି କେଉଁଠୁ ଓରିଜିନ୍ ହୋଇଛି, ସେଥିରେ କେଉଁଠୁ ଆସିଛି, କାହା ପାଖକୁ ଆସୁଛି, ତାର ଭେରିଫାଏ କରୁଛନ୍ତି ସିଆଇଏସ୍ଏଫ୍ର ଟିମ୍, ଯେଉଁମାନେ ସିକ୍ୟୁରିଟି ଚାର୍ଜରେ ରହିଛନ୍ତି କାର୍ଗୋ ଟର୍ମିନାଲରେ। ଯେଉଁଭଳି ଭାବରେ ଏୟାରପୋର୍ଟ ଡାଇରେକ୍ଟର ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଏଇ ଯେଉଁ ଜିନିଷଟି ଥିଲା, ଗୋଟେ ଡିଟେକ୍ସନ୍ ହୋଇଥିଲା, ଗୋଟେ ବୋମା ଆଶଙ୍କା ନେଇକରି ଡିଟେକ୍ଟ ହୋଇଥିଲା, ଏକ୍ସପ୍ଲୋସିଭ ଡିଭାଇସ୍ ନେଇକରି ଡିଟେକ୍ଟ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତୁରନ୍ତ bomb disposal squad, dog squad, ସେମାନେ ସବୁ ସେଥିରେ ନିୟୋଜିତ କରାଗଲେ। ପୁରା ଏରିଆକୁ କର୍ଡନ ଅଫ୍ କରାଗଲା। ସେ ଭିତରେ ଥିବା ସବୁ ଯେତେ ସବୁ କର୍ମଚାରୀଙ୍କୁ ବାହାରକୁ ପଠାଗଲା ଆଉ ଅନ୍ୟ କାହାକୁ ମଧ୍ୟ ଭିତରକୁ ଛଡ଼ାଗଲା ନାହିଁ। ତାପରେ ଏଇ ଯେଉଁ ତାଙ୍କର ଯେଉଁ ଏକ୍ସରସାଇଜ ହେଲା ପରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆଣି ତାକୁ କୁଲପିଟ୍ରେ ରଖିଲେ ଓ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେ କ୍ଲିୟର କଲେ ଯେ କୌଣସି ବିପଦ ନାହିଁ। କିନ୍ତୁ ସେଇ ଜିନିଷ ଯେଉଁ ତଥ୍ୟଟି ରହିଛି, ଯେଉଁ ପାର୍ସଲ ଜିନିଷଟି ରହିଛି, ତାକୁ କୁଲ ପିଟ୍ରେ ରଖାଯାଇଛି ଓ ତାର ଅରିଜିନ୍ ନେଇକି ମଧ୍ୟ ତଦନ୍ତ
ହେମନ୍ତ, ଏଠି ପ୍ରଶ୍ନ ଆସୁଛି ଯେ ଯେଉଁ ପାର୍ସଲଟି ଆସିଥିଲା, ଯାହାକୁ ବୋମା ବୋଲି ଆଶଙ୍କା କରାଯାଉଥିଲା, ପ୍ରକୃତରେ କେଉଁଠୁ ଏଇ ସ୍ଥିତି, ମାନେ ପ୍ରଶ୍ନଟି କେଉଁଠୁ ଆସିଥିଲା ଯେ ଏଥିରେ ବୋମା ଥାଇପାରେ, କୌଣସି ବିସ୍ଫୋରକ ଥାଇପାରେ? ଏ ପ୍ରକାର ଆଶଙ୍କା କେତେବେଳେ କରାଯାଇଥିଲା, କାହିଁକି କରାଯାଇଥିଲା?
ଦେଖନ୍ତୁ, ଯେତେବେଳେ ଆପଣ ଜାଣିଛନ୍ତି ଯେଉଁ କାର୍ଗୋ ଯେଉଁଗୁଡ଼ିକ ଆସେ, ସେଗୁଡ଼ିକ ସବୁ ସ୍କାନ୍ କରାଯାଏ। ସ୍କାନ୍ କରି ଯେତେବେଳେ ତାଙ୍କୁ ସ୍କାନ୍ କରିବା ସମୟରେ ସେଥିରେ ଡିଟେକ୍ସନ୍ କରାଗଲା କୌଣସି ଏକ୍ସପ୍ଲୋଜିଭ୍ ଜିନିଷ ରହିଥାଇପାରେ ବୋଲି। ତାପରେ ତୁରନ୍ତ ତାଙ୍କର ଯେଉଁ ଅଛନ୍ତି କାର୍ଗୋ ଟର୍ମିନାଲର ଅଧିକାରୀମାନେ ଅଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ଡାକିଲେ ଏବଂ ଡଗ୍ ସ୍କ୍ୱାଡକୁ ଡାକିଲେ ତୁରନ୍ତ। ତାପରେ ସେଇ ଜିନିଷଟିକୁ ପୁରା ସେ ଅଞ୍ଚଳକୁ କର୍ଡନ ଅଫ୍ କରାଗଲା। ଆଉ ଯେତେବେଳେ ତାଙ୍କ ପୁରା ଏକ୍ସପର୍ଟ ଟିମ୍ ଆସିଲେ ଓ ସେଇ ଜିନିଷଟିକୁ ଆପଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ, ତାକୁ ଟାଣି ଟାଣି ନିଆଯାଉଛି ଓ କୁଲ୍ ପିଟ୍ରେ ରଖାଯାଉଛି। ତ ସେ ବମ୍ ଡିସ୍ପୋଜାଲ ପୁରା ନିଜ ପୁରା ଫୁଲ୍ ଫ୍ଲେଜ୍ କିଟ୍ରେ ଆସିଥିଲେ ଓ ଆସିକି ତାକୁ ମଧ୍ୟ ସେଠାକୁ ସେ କୁଲ୍ ପିଟ୍ରେ ରଖିଛନ୍ତି। ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ସେ ଓରିଜିନଟି କେଉଁଠୁ ଆସିଛି, କିଏ ସେ ପାର୍ସଲ ପଠାଇଥିଲେ, ସେ ନେଇକରି ମଧ୍ୟ ପ୍ରଶ୍ନ ଉତ୍ତର କରାଯାଇପାରେ। କିନ୍ତୁ
ପାର୍ସଲ ପଠେଇବା ମାନେ କିଛି ଅସୁବିଧାଜନକ ସ୍ଥିତି ଉତ୍ପନ୍ନ କରିନପାରେ, କିନ୍ତୁ ଯେହେତୁ ଗୋଟେ ଆଶଙ୍କା କରାଯାଇଥିଲା ଏବଂ ଯେଉଁ କୁଲ ପିଟ୍ ଭିତରେ ଏଇ ପାର୍ସଲଟିକୁ ରଖାଯାଇଛି, ସେଥିରେ କୌଣସି ପ୍ରକାର ବିସ୍ଫୋରକ ଥିଲା କି, ଏ କଥାଟିର ପୁଷ୍ଟି କିଭଳି ଭାବରେ କରାଯାଉଛି?
ଦେଖନ୍ତୁ, ଯାହା ବିମାନ ବନ୍ଦର ଡାଇରେକ୍ଟର କହିଛନ୍ତି ଯେ ବର୍ତ୍ତମାନ ଆମେ ସବୁ ଚେକ୍ କଲା ପରେ ଏହା ନେଗେଟିଭ ଆସିଛି, ଅର୍ଥାତ୍ କୌଣସି ବିସ୍ଫୋରକ ନଥିବା ସେମାନେ ପାଇଥିବା କହିଛନ୍ତି।
ବା ସେ କହିଛନ୍ତି ଯେ ଏଇଟା କ୍ଲିୟର କରାଯାଇଛି, ଏକ୍ସପର୍ଟ କମିଟି କ୍ଲିୟର କରିଛି ଆଉ ସ୍ୱାଭାବିକ ଭାବେ କାର୍ଗୋର କାମ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଜିନିଷଟି ଆସିଥିଲା, କାର୍ଗୋରେ ସ୍କାନ୍ ହୋଇଥିଲା, ସେହି ସମୟରେ ଗୋଟେ ଆଶଙ୍କା ରହିଥିଲା କି କିଛି ବୋମା ଭଳି ଏକ୍ସପ୍ଲୋସିଭ ଜିନିଷ ସେଇ ପାର୍ସଲରେ ରହିଛି। ସେଥିପାଇଁ ତୁରନ୍ତ ସେମାନେ କାର୍ଯ୍ୟରେ ଲାଗି ପଡ଼ିଥିଲେ ଓ ପରବର୍ତ୍ତୀ ସମୟରେ ତାକୁ ଆମେ କହିପାରିବା ତାକୁ ସେଇଠାରୁ ଅଣାଯାଇ, ବାହାର କରାଯାଇ ତାକୁ କୁଲପିଟ୍ରେ ରଖାଯାଇଛି। ବର୍ତ୍ତମାନ ବିପଦ ପୁରା ଟଳି ଯାଇଛି। ସେ ଅଞ୍ଚଳଟା ସ୍ୱାଭାବିକ ଚାଲିଛି। ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର, ଭୁବନେଶ୍ୱର ବିମାନ ବନ୍ଦର କାର୍ଗୋ ଟର୍ମିନାଲରେ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲିଛି। ମୃଣାଳ।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଏୟାରପୋର୍ଟରେ ପାର୍ସଲ ବୋମା ଥିବା ନେଇ ଯେତେବେଳେ ଆଶଙ୍କା କରାଗଲା, ତା ପରବର୍ତ୍ତୀ ସମୟରେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ବିଶେଷ କରି ସେଥିରେ କୌଣସି ପ୍ରକାର ବିସ୍ଫୋରକ ରହିଛି ନା ନାହିଁ, ଆଉ ଏ ସ୍ଥିତିଟି କାହିଁକି ଉତ୍ପନ୍ନ ହେଲା। ଯେତେବେଳେ ତାକୁ ସ୍କାନ୍ କରାଯାଇଥିଲା, ସେହି ସମୟରେ ଆଶଙ୍କା କରାଯାଇଥିଲା କାଳେ ଏଥିରେ କୌଣସି ପ୍ରକାର ବିସ୍ଫୋରକ ରହିଛି। ସେଇଥିପାଇଁ ଆଲର୍ଟକୁ ପୁରା ସିଆଇଏସ୍ଏଫ୍ ଟିମ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ଦିଗରୁ ତଦନ୍ତ କରାଯିବା ପରେ, ଅନୁଧ୍ୟାନ କରାଯିବା ପରେ, ଅନୁଶୀଳନ କରାଯିବା ପରେ ସେଥିରୁ ମାନେ ବର୍ତ୍ତମାନ ଯାହା ସୂଚନା ରହୁଛି, ସେଥିରେ କୌଣସି ପ୍ରକାର ବିସ୍ଫୋରକ ନଥିଲା ବୋଲି ଜଣାପଡ଼ୁଛି। କିନ୍ତୁ ଏ ପ୍ରକାର ପାର୍ସଲଟି କିଏ ପଠାଇଥିଲା, ତାକୁ ନେଇ ଅଧିକ ଅନୁଧ୍ୟାନ ଜାରି ରହିଛି। କିନ୍ତୁ ତାରି ଭିତରେ ପାର୍ସଲଟିକୁ କୁଲ ପିଟ୍ରେ ରଖିଦିଆଯାଇଛି, କାଳେ କୌଣସି ପ୍ରକାର ମାନେ ଆଶଙ୍କା ଯେଉଁ କଥାଟି କୁହାଯାଉଛି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ବୋଲି।